ଗୋଟେ ଛୁଆଟିକୁ ଜନ୍ମ କରିବା ପାଇଁ ଯିଏ କଷ୍ଟକୁ ମୁଣ୍ଡପାଟି ସହିନିଏ, ସିଏ ହେଉଛି ଗୋଟେ ସ୍ତ୍ରୀ। ଯେତେବେଳେ ମଣିଷ ଜୀବନ ଭିତରେ ଅନ୍ୟକୁ ଖୁସି ଦେବା ପାଇଁ ଯିଏ ନିଜେ ହସି ନିଜ ଦୁଃଖ ଆଉ କଷ୍ଟକୁ ଛାତି ଭିତରେ ଚାପି ରଖି ଅନ୍ୟକୁ ହସାଏ, ସିଏ ବି ହେଉଛି ଗୋଟେ ନାରୀ ବା ସ୍ତ୍ରୀ। ଯେତେବେଳେ ନିଜ ଜୀବନ ଭିତରେ ନିଜେ ନ ଖାଇ ହାଣ୍ଡି ଡେକ୍ଚିକୁ ପୋଛି ନିଜ ପିଲାମାନଙ୍କୁ, ସ୍ୱାମୀ ସ୍ତ୍ରୀ ଆଉ ପରିବାରର ଲୋକମାନଙ୍କୁ ଖୁଆଇ ଦିଏ, ସିଏ ବି ହେଉଛି ଗୋଟେ ସ୍ତ୍ରୀ। ତ ଏଇ ଡେଫିନେସନ୍ ଭିତରେ ଯଦି ସମସ୍ତେ ଆପଣମାନେ ନିଜେ ନିଜକୁ ଯୋଡ଼ି ପାରନ୍ତି, ତାହେଲେ ଆପଣଙ୍କ ଘର ଭିତରେ ଏମିତି ଜଣେ ଜଣେ ଲେଡ଼ିଜ୍ମାନଙ୍କର ଷ୍ଟୋରି ଆପଣ ଆଖି ସାମ୍ନାରେ ଦେଖୁଥିବେ। ପ୍ରତ୍ୟେକଟି ନାରୀ ସମାଜର ନାରୀ ବା ଲେଡ଼ିଜ୍ମାନଙ୍କୁ ସବୁବେଳେ ହୃଦୟରୁ ନମସ୍କାର ଏବଂ ଅଶେଷ ଅଶେଷ ପ୍ରଣିପାତ ଜଣାଇ ମୁକେଶ ଆପଣଙ୍କୁ welcome କରିବ ସେଇ ଶୋକୁ, ଯେଉଁ ଶୋର ନାଁ ହେଉଛି Pramey News 7 presents Ladies Club 2, style partner Jairam Lenka. ଆଜି ଆମେ ଭୁବନେଶ୍ୱରରୁ ସୁଦୂର ବ୍ରହ୍ମପୁରରେ ଆସି ପହଞ୍ଚିଛୁ, ଯେଉଁଠି ବ୍ରହ୍ମପୁରର ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ ମାନେ ଆମକୁ ଇନଭାଇଟ୍ କରିଛନ୍ତି ଆଉ ସେମାନେ ହେଉଛନ୍ତି ଜାନକୀ ଲେଡ଼ିଜ୍ କ୍ଲବ୍ର ଜଣେ ଜଣେ ଲେଡ଼ିଜ୍। ସବୁ ମ୍ୟାଡ଼ାମ୍ ମାନଙ୍କୁ ନମସ୍କାର, କେମିତି ଅଛନ୍ତି? ୟେସ୍, ଆଜି ସବୁ ମ୍ୟାଡ଼ାମ୍ ମାନେ ଆମର ହେଉଛନ୍ତି ଲାଲ ଟୁକ୍ ଟୁକ୍ ସାଧବ ବୋଉ। ଆଜି ସେମାନଙ୍କୁ ବୋଧେ ମନେ ପଡ଼ୁଥିବ, ଯେତେବେଳେ ବାହାଘର ହେଇଥିଲା ସେମାନେ ଲାଲ ଶାଢ଼ୀ ପିନ୍ଧିକି ଆମ ଭାଇନାମାନଙ୍କର ଘରକୁ ଫେରିଥିଲେ, ମାନେ ଆସିଥିଲେ ଶାଶୁଘରକୁ। ସୋ ସେଇ ଟାଇମ୍କୁ ଫେରେଇ ନେବୁ, କିନ୍ତୁ ଏବେ ଟାଇମ୍ ହେଉଛି ଆପଣମାନଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନର round. Over to our ladies.
ମୁଁ ମିନତୀ ସାହୁ, ମୁଁ ଗୋଟେ ହାଉସ୍ ୱାଇଫ୍।
ମୁଁ ସୁଇଟି ପାଢ଼ୀ, କିନ୍ତୁ ମୁଁ ଜଣେ ଗୃହିଣୀ।
ମୁଁ ରାଜଲକ୍ଷ୍ମୀ ଦାସ, ମୁଁ ବି ଗୃହିଣୀ।
ମୁଁ ସଙ୍ଗୀତା ମହାନ୍ତି, ମୁଁ ବି ଜଣେ ଗୃହିଣୀ।
ମୁଁ ରଞ୍ଜିତା ପାଣିଗ୍ରାହୀ, ମୁଁ ଜଣେ ହାଉସ୍ ହୋଲ୍ଡର।
ମୁଁ ସସ୍ମିତା କାନୁନଗୋ, ମୁଁ ଜଣେ ଟିଚର।
ସୁନନ୍ଦା ପାଣିଗ୍ରାହୀ, house wife.
ମୁଁ ବବିତା ପାଢ଼ୀ, ଆୟୁର୍ବେଦିକ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରର।
ମୋ ନାଁ ବବିତା ଶତପଥୀ, ମୁଁ ଜଣେ ବିଜନେସ୍ ଓମେନ୍।
ମୁଁ ଝିଲି ପାଣିଗ୍ରାହୀ, ମୁଁ ଜଣେ ଗୃହିଣୀ।
ସସ୍ମିତା ସାହୁ, ମୁଁ ରେଡ଼ିମେଡ଼ ଟେଲରିଂ କରେ।
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ସାହୁ, ମୁଁ ଗୋଟେ ହାଉସ୍ ୱାଇଫ୍।
ମୁଁ ସସ୍ମିତା ପାଢ଼ୀ, ମୁଁ ଜଣେ ହାଉସ୍ ୱାଇଫ୍।
ନିହାରିକା ତ୍ରିପାଠୀ, ମୁଁ ଜଣେ ବ୍ୟୁଟିସିଆନ୍।
ମୁଁ Sanjukta Panigrahi, house wife.
Self introduction ପରେ ସବୁ ଥର ଭଳି ଏଥରକ ବି ସେଇ ରାଉଣ୍ଡ, ଯେଉଁ ରାଉଣ୍ଡରେ ଆପଣଙ୍କର ଜ୍ଞାନ, ବୁଦ୍ଧି, ବିକାଶ କିଛିର ପରୀକ୍ଷା ହେବନି। ବାସ୍ ଆପଣଙ୍କର ଟିକେ ଇଣ୍ଟେଲେକ୍ଚୁଆଲ ୱେରେ ଆମେ ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ ପଚାରିବୁ, ଯେଉଁଟା ଆପଣମାନେ ସେ କ୍ୱେଶ୍ଚିନ୍କୁ କେଉଁଠି ନା କେଉଁଠି ଫେସ୍ କରିଛନ୍ତି। ତ ସେଇ କ୍ୱେଶ୍ଚିନ୍କୁ ପଚାରିବାର ପରମ୍ପରା ଭିତରେ ଫର୍ଷ୍ଟ ରାଉଣ୍ଡ, ଯେଉଁଟା ହେଉଛି ଆମର ଜେନେରାଲ ନଲେଜ ରାଉଣ୍ଡ। କିନ୍ତୁ ରାଉଣ୍ଡ ଇଣ୍ଟ୍ରୋଡକ୍ସନ୍ ଏତିକି କହିବି, କେହି କାହା ସହିତ ଡିସ୍କସ୍ କରିବେନି। ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ, ବଜର ହେବ ଆପଣଙ୍କ ହାତ। ଯିଏ ଆଗ ହାତ ଉଠେଇବେ ସେ ଆଗ ଉତ୍ତର ଦେବେ, ଯିଏ ଦ୍ୱିତୀୟରେ ହାତ ଉଠେଇବେ, ଯଦି ପ୍ରଥମ ହାତ ଉଠେଇଥିବା ଲେଡିଜ୍ ଠିକ୍ ଉତ୍ତର ନ ଦେଇପାରନ୍ତି, ତାହେଲେ ଦ୍ୱିତୀୟରେ ଯିଏ ହାତ ଉଠେଇବେ ତାଙ୍କୁ ଆମେ ଅପରଚ୍ୟୁନିଟି ଦେବୁ ଉତ୍ତର ରଖିବା ପାଇଁ। ରେଡ଼ି ଅଛନ୍ତି? ରଞ୍ଜିତା ମ୍ୟାଡ଼ାମ୍ କେମିତି ଅଛନ୍ତି? ଆଉ ମୋତେ କୁହନ୍ତୁ, ବାପ ଘର କୋଉଠି, ଶାଶୁ ଘର କୋଉଠି?
ଶାଶୁଘର ଫାର୍ଷ୍ଟ ଲାଇନ୍, ଶାଶୁ ବାପା ଘର ସେକେଣ୍ଡ ଲାଇନ୍।
ମୁଁ ପଚାରିଲି କୋଉଠି, ସିଏ ଫାର୍ଷ୍ଟ ଲାଇନ୍ ସେକେଣ୍ଡ ଲାଇନ୍ କହିସାରିଲେ। ଆଚ୍ଛା, କୁହନ୍ତୁ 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 କୁହନ୍ତୁ, ମାନେ ଏଇ ବ୍ରହ୍ମପୁରରେ ହିଁ ତ?
ବ୍ରହ୍ମପୁରରେ ହିଁ ଶାଶୁଘର ଆଉ ବାପା ଘର ବି ବ୍ରହ୍ମପୁର।
ବଢ଼ିଆ ବଢ଼ିଆ। ନିହାରିକା ମ୍ୟାଡ଼ାମ୍ କେମିତି ଅଛନ୍ତି? ନିହାରିକା ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ଜୀବନରେ କିଏ କହିଥିଲା ଯେ ନିହାରିକା ଆପଣ ଦେଖିବା ପାଇଁ ବହୁତ ସୁନ୍ଦର?
ନାଇଁ ନାଇଁ, ସେମିତି ତ କେହି କହିନାହାନ୍ତି।
ନା ନା, ଏଇଟା କେମିତି ହବ? ଏଇଟା ପସିବଲ?
କଲେଜରେ, କଲେଜ।
କଲେଜରେ କିଏ କହିଥିଲା?
ଆଉ କହିବିନି।
ଆଉ କହିବିନି। चलो भाई, कोई तो बोला है, अगर वो टीवी देख रहे हैं तो उनको पता चलेगा, अरे मैंने बोला था लेकिन मेरा नाम नहीं ले रहा है। ଚାଲନ୍ତୁ, ଠିକ ଅଛି। ରାଜଲକ୍ଷ୍ମୀ ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ବଢ଼ିଆ।
କେତେ ପଇସା ଆପଣ ବାପ ଘରକୁ ଦେଇଥିଲେ ଆଉ କେତେ ପଇସା ଭାଇନାଙ୍କୁ ଦେଇଛନ୍ତି?
ଏମିତି ତ ଦିଆ ଦିଆ ହେଉଛି, ତଥାପି ବହୁତ ଭଲ ଅଛୁ।
ମାନେ ରୋଜଗାର କରିକି ଦେଇଛନ୍ତି ନା ଆପଣ ଆସିଲେ ସ୍ୱାମୀ କୁହନ୍ତି ଯେ ନାଇଁ?
ମାଙ୍କର ଆଶୀର୍ବାଦରେ ହିଁ ଆମର ସବୁ ହେଇଛି।
ସବୁ ହେଇଛି ତ?
ଆଚ୍ଛା।
ତାହେଲେ ସ୍ୱାମୀ କେବେ କହିଛନ୍ତି ଯେ ରାଜଲକ୍ଷ୍ମୀ ତମେ ହଉଛ ମୋର ଧନଲକ୍ଷ୍ମୀ, ତମେ ଆସିବା ପରଠୁ ମୋ ଜୀବନରେ ଖାଲି ଧନ ହିଁ ଚତୁର୍ଦିଗ ଧନ? ୟେସ୍। ସଂଯୁକ୍ତା ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ବଢ଼ିଆ।
କ'ଣ ଖାଇବା ପାଇଁ ଭଲ ଲାଗେ ଆପଣଙ୍କୁ?
ସବୁ ଜିନିଷ ଖାଏ।
ରାଗ ବେଶୀ ଖାଆନ୍ତି ନା ମିଠା ବେଶୀ ଖାଆନ୍ତି?
ନାଇଁ, ରାଗ ଟିକେ, ରାଗ ଟିକେ ଖାଏ।
ଆଜ୍ଞା?
ମିଠା ବି ଖାଏ, ରାଗ ବି ଖାଏ।
ନାଇଁ, ବ୍ରହ୍ମପୁର ଲୋକମାନେ ଖଟା ଆଉ ରାଗକୁ ବହୁତ ଭଲ ପାଆନ୍ତି।
ଆମର ତ ବ୍ରହ୍ମପୁରରେ ଆଚାର ପାମ୍ପଡ଼ ସବୁ ଫେମସ୍ ନା।
ଆପଣ କୋଉ ଆଚାର ଭଲ ବନେଇ ପାରନ୍ତି?
ସବୁ ଆମ୍ବ ଆଚାର।
Thank you ସମସ୍ତଙ୍କୁ। ଏବେ କ୍ୱେଶ୍ଚିନ୍ ପାଇଁ ରେଡ଼ି ହେଇକି ଥାନ୍ତୁ। ସୋ ପ୍ରଥମଟା ହେଉଛି ଆମ ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବର ବିଷୟ। ସେଇ ପ୍ରଶ୍ନ ଆପଣଙ୍କ ପାଇଁ, ଭଲସେ ଶୁଣନ୍ତୁ। ଓଡ଼ିଶାର ଭୂମିପୁତ୍ରର ଆଖ୍ୟା କାହାଙ୍କୁ ଦିଆଯାଇଛି, କୁହନ୍ତୁ ମ୍ୟାଡ଼ାମ୍।
ବିଜୁ ପଟ୍ଟନାୟକ।
ଆଚ୍ଛା, ସ୍ୱର୍ଗତ ବିଜୁ ପଟ୍ଟନାୟକ, ରାଇଟ୍, କରେକ୍ଟ ଆନ୍ସର। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏବେ ସମସ୍ତେ ଟିକେ ଟିକେ ଟ୍ରାଏ କରନ୍ତୁ। କେଉଁ ଫଳ ଗଛରେ ଫୁଲ ହୁଏ ନାହିଁ, କୁହନ୍ତୁ।
ପଣସ।
ପଣସ। ଆଚ୍ଛା, ପଣସର ଆଚାର କରିଛନ୍ତି ନା ମ୍ୟାଡ଼ାମ? ଖାଇଛନ୍ତି?
ପଣସର ଆଚାର ବି ହୁଏ।
ଆଚ୍ଛା, ପଣସର ଆଚାର ହୁଏ। ଓକେ, କରେକ୍ଟ ଆନ୍ସର। ପଣସ ଗଛର ଫୁଲ ନାହିଁ କିନ୍ତୁ ଫଳ ଅଛି, ରାଇଟ୍। ଏଇଟା ହେଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ ପ୍ରଶ୍ନ। ରାମଚନ୍ଦ୍ରଙ୍କର କୂଳ ଗୁରୁ କିଏ, କୁହନ୍ତୁ।
ଦେବବ୍ରତ।
ଆଚ୍ଛା ମ୍ୟାଡ଼ାମ୍ କୁହନ୍ତୁ।
କୃପାଚାର୍ଯ୍ୟ।
ଆଉ କିଏ ଟ୍ରାଏ କରିଲେ କୁହନ୍ତୁ।
ବଶିଷ୍ଠ।
Correct answer. ଏବେ ହେଉଛି ମୋର ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କର ପ୍ରକୃତ ନାଁ କ'ଣ କୁହନ୍ତୁ?
ଦେବବ୍ରତ।
ଆଚ୍ଛା ମ୍ୟାଡ଼ାମ୍ ଫାଷ୍ଟ ସେକେଣ୍ଡ ମ୍ୟାଡ଼ାମ୍ ଦେଖିଦେଇଛନ୍ତି ନା କ'ଣ? ନା, ଗ୍ରେଟ୍, ଏଇଟା ମୋ ତରଫରୁ। Okay, correct answer. So coming to our next question, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ କୁହନ୍ତୁ?
ନିମ୍ବ ଗଛ।
ଆରେ ବାহ, ମ୍ୟାଡ଼ାମଙ୍କ ପାଖରେ। ମ୍ୟାଡ଼ାମ୍ କେବେ ଶୋଇକି ଟ୍ରାଏ କରିଛନ୍ତି?
ନାଇଁ।
ହଁ, ତାହେଲେ କୋଉଠୁ ଜାଣିଲେ ଏଇଟା?
ମୁଁ ଜାଣିଛି ଏଇଟା।
ତାହେଲେ ଲିମ୍ବ ଗଛ ତଳେ ଶୋଇବା କଥା ନୁହଁ।
ନିମ୍ବ ଗଛରେ।
ଗ୍ରେଟ୍, କରେକ୍ଟ ଆନ୍ସର ମ୍ୟାଡ଼ାମ୍। ବର୍ତ୍ତମାନ ଦୁଇଟା, ମ୍ୟାଡ଼ାମ୍ ଦୁଇଟା। ଚାଲନ୍ତୁ, coming to our next question. ଏଇଟା ହେଉଛି ଓଡ଼ିଆ ସାହିତ୍ୟର ଗୋଟେ ରୂଢ଼ି, ଆପଣଙ୍କୁ ସମାଧାନ କରିବାର ଅଛି। ଦି ଅକ୍ଷରରେ ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, କୁହନ୍ତୁ।
ଆରାମ।
ହଁ, ଏଇଟା କୋଉଠୁ ଜାଣୁଛନ୍ତି ମ୍ୟାଡ଼ାମ୍?
ଆରାମ।
ହଁ। So coming to next question, ଏଇଟା ସମସ୍ତେ କଥାରେ କଥାରେ ବହୁତ କୁହନ୍ତି, ନିଜ ଲୋକର ସମସ୍ତ ଦୋଷ, ଆକୁ ସାହିତ୍ୟିକ ଢଗଢମାଳିରେ ରୂଢ଼ିରେ ସମାଧାନ କ'ଣ କରିବେ କୁହନ୍ତୁ?
ଆପଣା ସୁନା ଭେଣ୍ଡି।
ଆପଣା ସୁନା ଭେଣ୍ଡି, କରେକ୍ଟ। ବର୍ତ୍ତମାନ ଆପଣ ଦୁଇଙ୍କ ଭିତରେ 3-3ରେ ଚାଲିଛି। ଓକେ, ମ୍ୟାଡ଼ାମ୍ ଏକରେ ଅଛନ୍ତି। ସୋ ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟା ଡିସାଇଡ୍ କରିବ ୱିନ୍ କିଏ କରିବେ। ଓକେ, ଘର ଘରଣା ସହିତ ଏଇ ପ୍ରଶ୍ନର ଉତ୍ତରଟି ଆମମାନଙ୍କୁ ଯୋଡ଼ିବ। ଚିନିରେ ପିମ୍ପୁଡ଼ି ନ ଲାଗିବା ପାଇଁ ଘରୋଇ ଉପଚାର କ'ଣ କୁହନ୍ତୁ?
ଲବଙ୍ଗ।
ମ୍ୟାଡ଼ାମ୍ କହିଲେ ଲବଙ୍ଗ ପକେଇ ରଖିବା, କରେକ୍ଟ ଆନ୍ସର। ସୋ ବର୍ତ୍ତମାନ ରାଉଣ୍ଡଟି କମ୍ପ୍ଲିଟ୍ ହେଇଛି, ଆମକୁ ଫର୍ଷ୍ଟ ସେକେଣ୍ଡ ଥାର୍ଡ ମିଳିଯାଇଛନ୍ତି, ସମସ୍ତଙ୍କ ପାଇଁ ବିଗ୍ କ୍ଲାପ୍। ବଟ୍ ମ୍ୟାଡ଼ାମ୍ ଆପଣଙ୍କ ପାଇଁ ଆହୁରି ରାଉଣ୍ଡ ବାକି ଅଛି, don't worry. ବର୍ତ୍ତମାନ ସରିଛି ଆମର ରାଉଣ୍ଡ ଏବଂ ରାଉଣ୍ଡର ପରିସମାପ୍ତିରେ ଏଠି ରଞ୍ଜିତା ମ୍ୟାଡ଼ାମ୍ ଗୋଟେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତୃତୀୟ ପୁରସ୍କାର ଆପଣଙ୍କ ପାଇଁ ପ୍ରମେୟ ନ୍ୟୁଜ୍ 7 ତରଫରୁ। Congratulation, thank you madam. ଏବଂ ନିହାରିକା ମ୍ୟାଡ଼ାମ୍ ବଢ଼ିଆ ଚେଷ୍ଟା କରିଛନ୍ତି, ମ୍ୟାଡ଼ାମଙ୍କ ବୁଦ୍ଧି ସାଥ ଦେଲା, କେବଳ ହାତଟି ସାଥ ଦେଲାନି। ଚାଲନ୍ତୁ ନିହାରିକା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଏବଂ ସଂଯୁକ୍ତା ମ୍ୟାଡ଼ାମ୍ କ୍ୱେଶ୍ଚିନ୍ ଆନ୍ସର ଦେଇଛନ୍ତି ଭାରି ଷ୍ଟାଇଲିଶ ୱେରେ, ସେଥିପାଇଁ ଆମ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ଏହି ସୁନ୍ଦର ଉପହାର। ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କଂଗ୍ରାଚୁଲେସନ୍। ବବିତା ମ୍ୟାଡ଼ାମ୍ ଏଇଟା ଧରନ୍ତୁ। ଆଚ୍ଛା ଭାଇନା କେତେ ରାଗି କେତେ ଭଲ? କେତେ ପରସେଣ୍ଟ, କେତେ ପରସେଣ୍ଟ ଭଲ, କେତେ ପରସେଣ୍ଟ ରାଗି?
ଭାଇନା ବହୁତ ଭଲ। ଭାଇନା ପୁରା 100% ଭଲ।
ଆଏ ଏତିକି କହିଲେ ଆଜି ଯେତେବେଳେ ଟିଭି ସ୍କ୍ରିନ୍ରେ କହିଲେଣି ମାନେ ଆଜି ଆପଣ ଗୋଟେ କିଛି ଗିଫ୍ଟ ଦେବେ ଆଉ।
ରାଗେ, ମୁଁ ଟିକେ ରାଗେ। ଆଜ୍ଞା।
ଆଚ୍ଛା ଲଭ୍ ମ୍ୟାରେଜ୍ ହେଇଥିଲା arrange marriage?
Love with
Love with arrange, ମାନେ ଆଗ ଲଭ୍ ହେଲା ନା ଆଗ ଆରେଞ୍ଜ ହେଲା?
ଆଗ ଲଭ୍ ହେଲା।
ଆଗ ଲଭ୍ଟା କୋଉଠି ହେଲା, କୋଉଠି ଷ୍ଟାର୍ଟିଂ କୋଉଠି ହେଲା?
ସବୁ ଦର୍ଶକ ଜାଣିଦେବେ ଆଜ୍ଞା ଏଇଟା।
ଆରେ ଦର୍ଶକ ଦେଖନ୍ତୁ, ଷ୍ଟାର୍ସ ମାନେ ନିଜ ସିକ୍ରେଟ ସେୟାର କରୁଛନ୍ତି, ଆପଣ ଷ୍ଟାର ମାନେ ଆପଣ ସିକ୍ରେଟ ସେୟାର କରିବା ଦରକାର।
ଏମିତି ଆଉ।
ମାନେ ଆରେ ଏମିତି ମାନେ କେମିତି କୋଉଠୁ ହେଲା ଆଜ୍ଞା?
ଆମ
କଲେଜ, ସ୍କୁଲ, ଘର ପାଖ, ଟ୍ୟୁସନ, ଛାତ ଉପରେ, କୋଉଠି?
ସେମିତି ସାହିରେ।
ଓ ସାଇରେ ଲଭ୍। ଏରେ ଆରେ ଗ୍ରେଟ୍ ଭାଇ, ଆଉ ପଚାରିବିନି। ସୁନନ୍ଦା ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ଆପଣ କିଏ କହିଛି ଆପଣ ବହୁତ ରାଗି ବୋଲି?
ନା, କି
କେହି କହିନାହାନ୍ତି? କ'ଣ ଖାଇଲେ ମଣିଷ ବେଶୀ ଦିନ ହସିବ?
ମିଠା ଖାଇଲେ।
ମିଠା ଖାଇଲେ ହସିବ? ମ୍ୟାଡ଼ାମ ମିଠା ଖାଇଲେ କୁର୍ମି ହବ, ମିଠା ଖାଇଲେ ଡାଇବେଟିସ୍ ହବ, ତାହେଲେ ହସିବ କେମିତି? ଦେଖନ୍ତୁ ଏଇ କୋଶ୍ଚିନ୍ଟା ଆପଣଙ୍କୁ ହସେଇ ଦେଲା, ଏଇଟା ସରିଗଲା ଆମ କାମ। ଚାଲନ୍ତୁ ସସ୍ମିତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ ଖାଲି ଟାଇମ୍ରେ?
ଖାଲି ଟାଇମରେ ମୋବାଇଲ ଦେଖେ।
ହେଇସ୍ ମୋବାଇଲ? ନାଇଁ, ମୋବାଇଲ ଦେଖନ୍ତି, ରିଲ୍ସ ଫିଲ୍ସ ରିଲ୍ସ ଫିଲ୍ସ ବନାନ୍ତିନି?
ପିଲାକୁ ପାଠ ପଢ଼େ। ନା, ମୋତେ ଇଚ୍ଛା ନାହିଁ।
ରିଲ୍ସ ଦେଖନ୍ତି?
ଦେଖେ।
କେବେ କେବେ ଲାଗେନି ଯେ ଦେଖନ୍ତୁ ଆଜି ବର୍ତ୍ତମାନ ଯାହାକୁ ମୁଁ ଦେଖୁଛି କାଲି ସେଇ ଜାଗାରେ ମୁଁ ନିଜେ ଛିଡ଼ା ହେଇଥିବି?
ନା, ମୁଁ ସେମିତି ଭାବିନି।
ସେମିତି କ'ଣ ପାଇଁ ଭାବିନାହାନ୍ତି ଆପଣ?
ଇଚ୍ଛା ନାହିଁ ରିଲ୍ସ ବନେଇବା।
ବନେଇବା ପାଇଁ ଇଚ୍ଛା ନାହିଁ? ଆପଣ ଆଜିଠୁ ଷ୍ଟାର ହେଲେ। ଦେଖନ୍ତୁ ସସ୍ମିତା ମ୍ୟାଡ଼ାମ ଯେବେ ବି ଗୋଟେ ଆଇଡି ଖୋଲିବେ ଆପଣଙ୍କୁ ଲୋକମାନେ ଫଲୋ କରିବେ।
ମୁଁ ଖୋଲିନି।
ଆଜିଠୁ ଖୋଲିବେନି? କି କଥା ମ୍ୟାଡ଼ାମ, ବହୁତ ଲାଜେଇ। ଗ୍ରେଟ୍। ଚାଲନ୍ତୁ ସ୍ୱର୍ଣ୍ଣଲତା ମ୍ୟାଡ଼ାମ, ବାଇ ଦ we ବାପ ଘରେ ବେଶୀ ଖୁସି ଥିଲେ ନା ଶାଶୁ ଘରେ ବେଶୀ ଖୁସି ଅଛନ୍ତି?
ଶାଶୁ ଘରେ।
ଶାଶୁ ଘରେ ବେଶୀ ଖୁସି? ବାପ ଘରେ ଖାଇବାକୁ ଦଉନଥିଲେ?
ନାଇଁ, ଦଉଥିଲେ।
ବାପ ଘରେ ଗାଳି କରୁଥିଲେ?
ହଁ।
ହଁ, ଶାଶୁ ଘରେ ଗାଳି କରୁନାହାନ୍ତି?
ନାଇଁ, ଶାଶୁ ଘରେ ପ୍ରଭୁ ମିଳିଲେ ପରା।
ଆରେ ଶାଶୁ ଘରେ ପ୍ରଭୁ ମିଳିଲେ କ'ଣ, ଶାଶୁ ଘରେ ମ୍ୟାଡ଼ାମ ଆମର ଉଠ ବସ କରି ରଖିଛନ୍ତି, ସେଇଥିପାଇଁ ମ୍ୟାଡ଼ାମକୁ ଡରେଇଲା ବାଲା ନାହାନ୍ତି। ନାଇଁ ମ୍ୟାଡ଼ାମ ଆମର ସେମିତି ନୁହେଁ, ମ୍ୟାଡ଼ାମ ବହୁତ ବଢ଼ିଆ। ଚାଲନ୍ତୁ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ତାଳି। ଏବେ ହେଉଛି ଆମ ଗେମ୍ର ରୁଲ୍ ରେଗୁଲେସନ୍, ଯେଉଁଠି ମୁଁ ଆପଣଙ୍କୁ କହିବି ଯେ ଆମେ ଆପଣଙ୍କୁ ପ୍ରପ୍ସ ହିସାବରେ ଦେଇଛୁ କିଛି ତାସର ପତ୍ତା। ଆପଣଙ୍କୁ ଏବେ 2 ମିନିଟ୍ର ଟାଇମ୍ ଲିମିଟ୍ ମିଳିବ, ଯେଉଁ 2 ମିନିଟ୍ ଭିତରେ ଆପଣଙ୍କୁ ତାସର ପିରାମିଡ୍ କମ୍ପ୍ଲିଟ୍ କରିବାର ଅଛି, କିନ୍ତୁ ନିଜ ହିସାବରେ କରିବେ। 2 ମିନିଟ୍ ସରିବା ମାତ୍ରେ ଆମେ ଦେଖିବୁ ଯାହାଙ୍କର ପିରାମିଡ୍ଟି ବହୁତ ସୁନ୍ଦର ଥିବ ତାଙ୍କୁ ଆମେ ଫର୍ଷ୍ଟ ସେକେଣ୍ଡ ଥାର୍ଡ କରିକି ଡିସାଇଡ୍ କରିବୁ, right? So 5 4 3 2 1, your time starts now.
9, 8, 7, 6, 5, 4, 3, 2, 1 and time up. So ବର୍ତ୍ତମାନ ଏଇ ଗେମ୍ଟି ଆମକୁ ଏଇ କଥା ଶିଖେଇଲା ଯେ ପ୍ରକୃତରେ ଜୀବନର ମାନେ ହେଉଛି ଏଇଆ, କେତେବେଳେ କେଉଁଠି ମଣିଷ ଯୋଡ଼ି ହେଇଯାଏ, କେତେବେଳେ ଛିଡ଼ିଯାଏ, ତ ଆଉ କେତେବେଳେ ମଣିଷର ଘରଟି ନିଜ ହାତରେ ଭାଙ୍ଗିବା ପରିବର୍ତ୍ତେ ମଣିଷ ଯୋଡ଼ି ଦିଏ। କିନ୍ତୁ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। ମ୍ୟାଡ଼ାମ୍, ଏଇଟା କନସୋଲେସନ୍ ପ୍ରାଇଜ୍ ହିସାବରେ ଆପଣ ତିନି ଜଣଙ୍କୁ ପ୍ରମେୟ ନ୍ୟୁଜ୍ 7 ତରଫରୁ, ରାଇଟ୍। ଏବଂ ସୁନନ୍ଦା ମ୍ୟାଡ଼ାମ୍, ଇଏ ହେଉଛନ୍ତି ଆମର ଆଜିର ରାଜମିସ୍ତ୍ରୀ ଆୱାର୍ଡ଼ ମିଳିଲା, ମାନେ ଆପଣ ବଢ଼ିଆ ସେ ଇଟା ପଥର ନେଇ ତାସ ଯୋଡ଼ିକି ଘରଟି କରିଛନ୍ତି। କଂଗ୍ରାଚୁଲେସନ୍। ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ସୋ ଜାନକୀ ଲେଡିଜ୍ କ୍ଲବ୍ର ଲେଡିଜ୍ ମାନଙ୍କୁ ନେଇ ଗୋଟେ ବଳକା ଥିବା ଗେମ୍ ରାଉଣ୍ଡରେ ଆମେ ସମସ୍ତେ ଆପଣଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ୟେସ୍, ମୋ ପାଖରେ ଅଛନ୍ତି ସୁଇଟି ମ୍ୟାଡ଼ାମ୍। କେମିତି ଅଛନ୍ତି?
ବହୁତ ଭଲ।
ଆପଣଙ୍କ ନାଁଟା ସୁଇଟି କିଏ ଦେଇଛି?
ମୁଁ ନିଜେ ଦେଇଛି।
ନିଜେ ଦେଇଛନ୍ତି ନାମ?
ନାଇଁ, ସତ।
ଜନ୍ମ ହେଲା ବେଳେ ମଣିଷ ପାଖରେ ଭାବିବା ପାଇଁ।
ନାଇଁ, ଫାର୍ଷ୍ଟ ନାମ ନିକନେମ୍ ତ ରାନୁ ରହିଲା, କିନ୍ତୁ ସ୍କୁଲ ନେମ୍ ମୁଁ ନିଜେ ହିଁ ସୁଇଟ୍ ଦେଇଛି।
ହଁ। କେମିତି ଦେଲେ?
ମାନେ ଏମିତି ମତେ ଇଚ୍ଛା ହେଲା ସୁଇଟ୍। ତାପରେ ଏବେ ମାମିଙ୍କୁ କହୁଛି, ମୋ ନାଁ କଣ ପାଇଁ ସୁଇଟ୍ ଦେଲ?
ତାହେଲେ ମ୍ୟାଡ଼ାମ୍, ଖାଲି ଟାଇମ୍ରେ କ'ଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ମୋବାଇଲ ଦେଖୁଛି, ଶୋଉଛି। ଆଉ ମୋ ଭଉଣୀ ଖାଇବା
ଭଉଣୀ
ଖାଇବା ରାନ୍ଧିଦେଲେ ଖାଉଛି, ଏତିକି କାମ କରୁଛି।
ଆଉ କିଛି କାମ କରୁନାହାନ୍ତି? ମାନେ ଭଉଣୀ ଖାଇବା ରାନ୍ଧିକି ଦଉଛନ୍ତି?
ଦି ଭଉଣୀ ଦି ଯା ହେଇଛୁ ନା।
ଆରେ ବାପରେ, ମାନେ ବଡ଼ କିଏ ସାନ କିଏ?
ସେ ବଡ଼, ମୁଁ ସାନ।
ଆଉ ତାହେଲେ ଆପଣଙ୍କ ନମ୍ବର 2, ମାନେ ଫାଇଦା ତ ଭରପୁର ଉଠାଉଛନ୍ତି। ଗ୍ରେଟ୍ ଗ୍ରେଟ୍, ଆପଣ ମାନେ ତାଳି ହେବା ଦରକାର। ରାଣ ଏଇଭଳିଆ ଭଉଣୀ ମାନେ ଏଇ ପନ୍ଥା ଆପଣାନ୍ତୁ। ଦୟାକରି ନିଜ ଭଉଣୀକୁ ସେଇ ଘରର ଯାହା କରନ୍ତୁ, ଗୋଡ଼ ଉପରେ ଗୋଡ଼ ପକେଇକି ଶୁଅନ୍ତୁ, ମୋବାଇଲ ଦେଖନ୍ତୁ, ମାଗଣା ଖାଇବା ଖାଆନ୍ତୁ। ମିନତୀ ମ୍ୟାଡ଼ାମ୍ କେମିତି ଅଛନ୍ତି?
ବହୁତ ଭଲ ଅଛି।
ମିନତୀ ମ୍ୟାଡ଼ାମ୍, ବାପ ଘର ଏଇଠି, ଶାଶୁ ଘର ବି ଏଇଠି?
ହଁ, ବ୍ରହ୍ମପୁର।
କ'ଣ ଖାଇଲେ ମଣିଷ ସବୁବେଳେ ଆପଣଙ୍କ ଭଳିଆ ପତଳା ରହିବ?
ସବୁ।
ସବୁ ଖାଇଲେ?
ହଁ।
କାଶ ଆପଣଙ୍କ ଭଳିଆ ଭାଗ୍ୟ ମୋର ହେଇଥାନ୍ତା ନା ମ୍ୟାଡ଼ାମ୍?
ସବୁ ଖାଇବ, ଯାହା ଇଚ୍ଛା, କିଛି
ଶଳା ପଇସା ରୋଜଗାର କରିକି ମଣିଷ ଖାଇପାରୁନି, ଆପଣ କହୁଛନ୍ତି ଯାହା ଇଚ୍ଛା ତାହା ଖାଇବ। କେମିତି ଖାଇବ?
ଯାହା ଇଚ୍ଛା, କିଛି ମାନିବନି, ଏଇଟା ଖାଲି ମୋଟା ହେବି, ସେଇଟା ଖାଲି, ଯୋଉଟା ଯେତେବେଳେ ଇଚ୍ଛା ଖାଇବ, ଶୋଇଲା ବେଳକୁ ଖାଇବ, ଉଠିଲା ବେଳକୁ ଖାଇବ, ଯେତେବେଳେ ଯୋଉଟା।
ନାଇଁ, ଭଗବାନ ଦେଲେ ଆପଣ ଗୋଟେ ଗଡ୍ ଗିଫ୍ଟେଡ୍ ବଡି ଦେଇଛନ୍ତି, ସେଇଥିପାଇଁ ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ସସ୍ମିତା ମ୍ୟାଡ଼ାମ୍ କେମିତି ଅଛନ୍ତି?
ବହୁତ ଭଲ।
ଆଚ୍ଛା, ବ୍ରହ୍ମପୁରରେ ଗୁଢ଼ାକୁ ବହୁତ ଫେମସ୍, ଗୁଢ଼ାକୁ କେବେ ଘଷିଛନ୍ତି?
ନା।
ପାନ?
ନା।
କେବେ ନାହିଁ?
ନା।
କିଛି ତମାଖୁ ସହିତ ଆପଣ ଲିପ୍ତ ନାହାନ୍ତି?
ନାଇଁ, ସେସବୁ ବହୁତ ଘୃଣା ଲାଗେ।
ତାହେଲେ ବହୁତ ଘୃଣା। ତାହେଲେ ମ୍ୟାଡ଼ାମ୍ ଚିକେନ, ମଟନ, ମାଛ କ'ଣ ବେଶୀ ଖାଆନ୍ତି?
ସେ ବି ଖାଆନ୍ତିନି।
ଆଉ?
ନିରାମିଷ।
ଆରେ ପୁରା ନିରାମିଷ ଆସି, ତାହେଲେ ଆପଣ ଖାଲି ପନିର ଖାଉଛନ୍ତି?
ହୁଁ।
ହଁ ଟି, ପନିର ବେଶୀ ଖାଇବେନି ମ୍ୟାଡ଼ାମ୍, ପନିର ଏବେ ମଇଦା ମିଶା ପନିର ଆସିଲାଣି। ଚାଲନ୍ତୁ ସଙ୍ଗୀତା ମ୍ୟାଡ଼ାମ୍, ସୁନାରେ ବେଶୀ ଲୋଭ ନା ମାନେ ପଇସାରେ ବେଶୀ ଲୋଭ?
ଦିଟା ଯା।
ହଁ, ଦୁଇଟା ଜାଗାରେ ବେଶୀ ଲୋଭ। ଆଚ୍ଛା, ଯଦି ଆପଣଙ୍କୁ କୁହାଯାଏ ସୁନା ଆଉ ପଇସା ଭିତରୁ କାହାକୁ ଚଏସ୍ କରିବେ?
ସୁନା।
ସୁନାକୁ? ଭାଇ, ଏବେ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ, ପଇସା, ଟଙ୍କା କିଛି ନାହିଁ, ବାସ୍ ଅଛି ଫୁଲ ଅଛି। ଆପଣଙ୍କୁ ବର୍ତ୍ତମାନ 2 ମିନିଟ୍ର ସମୟ ସୀମା ଭିତରେ ଗୋଟେ ସୁନ୍ଦରିଆ ମାଳ ତିଆରି କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ଦେଖୁଥିବେ, ଚ୍ୟାଲେଞ୍ଜ ହେଉଛି ଏଇଟା ଯେ ଆମେ ଆପଣଙ୍କୁ ଗେଣ୍ଡୁ ଦେଇଛୁ, ମନ୍ଦାର ଦେଇଛୁ, ତାପରେ କନିଅର ଫୁଲ ଦେଇଛୁ, ସିଏ ବି ଦୁଇଟା କଲର୍ର ଦେଇଛୁ। ଆପଣଙ୍କ ମାଳରେ ସବୁ ରଙ୍ଗର ଫୁଲ ଥିବ, ମାଳଟି ସୁନ୍ଦର ହେଇଥିବ, ମାଳଟା ମିନିମମ୍ ଗୋଟେ ହାତ ଲମ୍ବା ଥିବ। ଏବେ ସୂତା ଛିଣ୍ଡେଇକି ରେଡ଼ି କରିଦିଅନ୍ତୁ ଦୁଇ ଜଣ, ତାପରେ ଆମେ କାଉଣ୍ଟ ଡାଉନ୍ ଦେବୁ। 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1 and time up. ଚାଲନ୍ତୁ, thank you so very much, ବଢ଼ିଆ ହେଇଛି। ସଙ୍ଗୀତା ମ୍ୟାଡ଼ାମ୍ ଛୁଞ୍ଚିରେ ଲାଷ୍ଟ ସୂତା ଭର୍ତ୍ତି କରିକି ବଢ଼ିଆ ସେ ମାଳଟାକୁ ବଢ଼ିଆ ସେ ସବୁ ଫୁଲ ବ୍ୟବହାର କରିକି ସେ ମାଳଟିକୁ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ମିନତୀ ମ୍ୟାଡ଼ାମ୍ ବଢ଼ିଆ ସେ ବି ଆମ ଗେମ୍ର ହିସାବରେ ସବୁ ଫୁଲ ଅଛି, କିନ୍ତୁ ସୁନ୍ଦରତାରେ ଟିକେ କମ୍ ପଡ଼ିଛି ମ୍ୟାଡ଼ାମଙ୍କ ମାଳଟା, କିନ୍ତୁ ମ୍ୟାଡ଼ାମଙ୍କ ମାଳ ବି ବହୁତ ସୁନ୍ଦର ଅଛି। ଚାଲନ୍ତୁ, ଏବଂ ସୁଇଟି ମ୍ୟାଡ଼ାମ୍ ବଢ଼ିଆ, ଯେଉଁ କହନ୍ତି ସ୍ମଲ୍ is beautiful, ଛୋଟିଆ ମାଳଟି ଭାରି ସୁନ୍ଦରୀ ହାରଟି ବନେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ସୋ ସୁଇଟି ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ ଏବଂ ମିନତି ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ ପ୍ରମେୟ ନ୍ୟୁଜ୍ 7 ତରଫରୁ। ବଢ଼ିଆ ଚେଷ୍ଟା ଆପଣଙ୍କର। ଏବଂ ସଙ୍ଗୀତା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍। ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ୱେଲ୍, ଏବେ ହେଉଛି ସେଇ ରାଉଣ୍ଡର ଟାଇମ୍, ଯେଉଁ ରାଉଣ୍ଡରେ ଆମ ଲେଡିଜ୍ ମାନଙ୍କ ପାଇଁ ବହୁତ ହି ଫ୍ଲେକ୍ସିବିଲିଟି ଥାଏ। ନିଜର ଯାହା ବି ଇନର ଟ୍ୟାଲେଣ୍ଟ ଅଛି, ଓପନଲି ଶୋକେସ୍ କରିପାରିବେ ଏଇ ରାଉଣ୍ଡରେ, ଯେଉଁଥିପାଇଁ ରାଉଣ୍ଡଟିର ନାଁ ହେଉଛି ଟ୍ୟାଲେଣ୍ଟ ରାଉଣ୍ଡ।
ଏ କାଳିଆ, ଆଖି ଦୁଇ ଯଦି ହେବୁରେ କଜଳ ଗାର ମୁଁ ହେବି, ତତେ ଲାଗିଥିବି ପତାରେ ପତାରେ, ତତେ ଲାଗିଥିବି ପତାରେ ପତାରେ, ତୋ ଆଖିରେ ତୋ ଆଖିରେ ରହିଥିବି, କଜଳ ଗାର ମୁଁ ହେବି। ଆଖି ଦୁଇ ଯଦି ହେବୁରେ କଜଳ ଗାର ମୁଁ ହେବି, ଗଳାଟାଏ ଯଦି ହେବୁରେ ତୁଳସୀର ମାଳ ମୁଁ ହେବି, ମତେ ତୁ ଗଳାରେ ପିନ୍ଧିବୁ, ତୋ ଗଳାରେ ଝୁଲୁଥିବି। କାଳିଆ, ମଥାଟିଏ ଯଦି ହେବୁରେ ଚନ୍ଦନ ଟିପା ମୁଁ ହେବି।
ବୋଲ କି କହିବି ନୂଆ ଭାଉଜଙ୍କ କଥା, ବୋଲ କି କହିବି ନୂଆ ଭାଉଜଙ୍କ କଥା, ତୋ ଆଗେ କହିଦେବି କହିଲି ବୋଲି ଆଜି, ତୋ ଆଗେ କହିଦେବି କହିଲି ବୋଲି ଆଜି, କହିଲେ ଯା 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 ରେ ଦିଅର ଟୋକା। ବୋଲ କି କହିବି ନୂଆ ଭାଉଜଙ୍କ କଥା। ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ମୁଁ ଟିକେ ମାଗିବାରୁ ହେଲେ ସେ ଗାରୁ ଗାରୁ, ମୁଁ ଟିକେ ମାଗିବାରୁ ହେଲେ ସେ ଗାରୁ ଗାରୁ, କହିଲେ କାନ ମୋଡ଼ି ଛିଣ୍ଡାଇ ଦେବିଟି ଏକା। ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା।
धीरे धीरे से मेरी जिंदगी में आना, धीरे धीरे से दिल को चुराना, तुमसे प्यार हमें है कितना जाने जाना, तुमसे मिलकर तुमको है बताना। जब से तुझे देखा दिल को कहीं आराम नहीं, मेरे होठों पे एक तेरे सिवा कोई नाम नहीं, बन गया हूँ मैं तेरा दीवाना, धीरे धीरे से दिल को चुराना।
ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହେ ଯାଅ ଗୋ ବିତି। ଦେଖ ଆକାଶ କହେ, ନୀଳ ଜୋଛନା କହେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହେ ଯାଅ ଗୋ ବିତି।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ। ଭାରି ଦୁଷ୍ଟ ତୁମେ ମୋର ମନ କଲ ଚୋରି, ସବୁ କିଛି ଭୁଲି ତୁମ ସାଜିଲି ମୟୂରୀ। ହଜିଗଲା ମନ ମୋର ଶୁଣି ତୁମ ଗୀତ ସ୍ୱର, ସାଜିଲି ମୁଁ ତୁମ ମୟୂରୀ, ଓ ସାଜିଲି ମୁଁ ତୁମ ମୟୂରୀ। ଆଜି ମତେ ମିଳିଗଲା ମୋ ମନ ମୟୂରୀ।
କମ୍ପ୍ଲିଟ୍ ହେଇଛି ଆଜିର ଏପିସୋଡ ଏବଂ ସରିଛି ଆମର ଟ୍ୟାଲେଣ୍ଟ ରାଉଣ୍ଡ। ଏବଂ ଟ୍ୟାଲେଣ୍ଟ ରାଉଣ୍ଡର ଶେଷରେ ଆପଣ ସମସ୍ତେ ହେଉଛନ୍ତି ଟ୍ୟାଲେଣ୍ଟେଡ୍, କିନ୍ତୁ ଏମିତି କିଛି ଜଣ ଲେଡ଼ିଜ୍ ଥିଲେ ଯେଉଁମାନଙ୍କର ଟ୍ୟାଲେଣ୍ଟକୁ ଆମେ ତଉଲିବୁନି, କିନ୍ତୁ ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି, ସବୁ ରାଉଣ୍ଡରେ ପାର୍ଟିସିପେଟ୍ କରିଛନ୍ତି। ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣ ସମସ୍ତଙ୍କ ପାଇଁ ଏ କନସୋଲେସନ୍ ପ୍ରାଇଜେସ୍। ସୋ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ ଆଣ୍ଡ ଏଇଟା ଆପଣଙ୍କ ପାଇଁ ଆଣ୍ଡ ମ୍ୟାଡ଼ାମ୍ ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ଆମ ଏପିସୋଡ଼ ଭଲ ଲାଗିଛି, ତାହେଲେ ନିଜର ମତାମତ ଆମ ସହିତ ସେୟାର କରିବେ ଏବଂ ଯଦି ଆପଣ ବି ଚାହାନ୍ତି ଯେ ଆପଣଙ୍କ ଅଞ୍ଚଳରେ ଥିବା ଲେଡ଼ିଜ୍ମାନଙ୍କୁ ଆମ ଶୋରେ ପାର୍ଟିସିପେଟ୍ କରିବା ପାଇଁ, ଆମକୁ ଇନଭାଇଟ୍ କରିବା ପାଇଁ, କିଛି ନାହିଁ, ବିନା କୌଣସି ଖର୍ଚ୍ଚରେ ବାସ୍ ପ୍ରମେୟ ଖବରକାଗଜ ପଢ଼ନ୍ତୁ, ଆମ କଣ୍ଟାକ୍ଟ ଇନଫର୍ମେସନ୍ କଲେକ୍ଟ କରନ୍ତୁ, ଆମକୁ ଇନଭାଇଟ୍ କରନ୍ତୁ, ଆମେ ଆସିକି ପହଞ୍ଚିବୁ ଆପଣଙ୍କ ପାଖରେ। କିନ୍ତୁ ହଁ, ପୁଣି ଗୋଟେ ନୂଆ ଏପିସୋଡ଼, ନୂଆ ଅଧ୍ୟାୟ ଆମ ସମସ୍ତଙ୍କୁ ୱେଟ୍ କରିଛି, ଯେଉଁଠି ଥିବ ଆପଣଙ୍କ ମୁକେଶ ଏବଂ ଥିବ ଆମ ସମସ୍ତଙ୍କର ପ୍ରିୟର କାର୍ଯ୍ୟକ୍ରମ Pramey News 7 presents Ladies Club 2 style partner Jayram Lenka. ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।